ବୋରିଗୁମ୍ମା ବ୍ଲକକୁ ଏନ୍ଏସି କରିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ବୋରିଗୁମ୍ମା ବ୍ଲକ ବ୍ୟବସାୟର ପେଣ୍ଠସ୍ଥଳ ଥିବାରୁ ନିୟନ୍ତ୍ରଣ ବାହାରେ ଭିଡ଼ ହେଉଛି। ଟ୍ରାଫିକ୍, ଡ୍ରେନେଜ୍, ରାସ୍ତାଘାଟ, ବଜାର, ପାର୍କିଂ, ପାନୀୟ ଜଳ ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ ଭଳି ସମସ୍ୟା ବଢ଼ି ଚାଲିଛି। ଏନ୍ଏସି ମାନ୍ୟତା ମିଳିଲେ ଅନେକ ସମସ୍ୟାର ଦୂର ହେବ ବୋଲି କହିଛନ୍ତି ଅଞ୍ଚଳବାସୀ। ଏନ୍ଏସି ମାନ୍ୟତା ପାଇଁ ଯାହା 21ଟି କ୍ରାଇଟେରିଆ ରହିବା ଦରକାର, ତାହା ଏହି ବ୍ଲକରେ ରହିଛି। 2011 ଜନଗଣନା ଅନୁସାରେ ବ୍ଲକର ଜନସଂଖ୍ୟା 1,78,879 ଥିବାବେଳେ ମତଦାତାଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ରହିଛି। ଏଣୁ ଜୟପୁର ନିର୍ବାଚନ ମଣ୍ଡଳୀ ମତଦାନ କ୍ଷେତ୍ରରେ ସବୁବେଳେ ବୋରିଗୁମ୍ମା ଗୁରୁତ୍ୱପୂର୍ଣ୍ଣ। 2017-18ରୁ ବର୍ତ୍ତମାନ ପର୍ଯ୍ୟନ୍ତ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରସ୍ତାବିତ ତାଲିକାରେ ବୋରିଗୁମ୍ମାର ନାଁ ନାହିଁ, ଯାହା ଏ ଅଞ୍ଚଳ ପାଇଁ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ପ୍ରଦାନ ପାଇଁ ବାରମ୍ବାର ଅଞ୍ଚଳବାସୀ ଦାବି କରି ଆସୁଛନ୍ତି, ତଥାପି ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ସମସ୍ତଙ୍କର ହଁ ବୋଲି ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ହେଇନି। ତା ଦୁଃଖର କଥା, କାହିଁକିନା ଏଭଳି ଜନଗହଳି ହେଇଯାଉଛି। ଏଭଳି ଏଇ ଯେଉଁ ବୋରିଗୁମ୍ମାଟା ଦିନ ଦିନକୁ ପ୍ରତି ବର୍ଷ କିଛି ଅତି କମରେ 200 ଘର ଏଠାରେ କୋଠା ଘର ଗୁଡ଼ାକ ହେଉଛି।
ଆଉ ସବୁ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ ହେଲା ପରେ ମଧ୍ୟ ବୋରିଗୁମ୍ମା ଅଞ୍ଚଳର ବିକାଶ ମଧ୍ୟ ଆମର ବହୁତ ଆଗେଇ ଗଲାଣି। ସବୁ ଅନୁସାରେ ଦେଖିବା ପାଇଁ ଗଲେ କ୍ରାଇଟେରିଆ ପୁରା କରୁଛି, କିନ୍ତୁ ସରକାରର ନିଷ୍ପତ୍ତି ଉପରେ ରହିଛି। ବାରମ୍ବାର ଆମର ସବୁ ଲୋକପ୍ରତିନିଧିଠୁ ଆରମ୍ଭ କରିକି ଜନସାଧାରଣଙ୍କ ବାରମ୍ବାର ପ୍ରେସର ହେଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଇଲେକ୍ସନ ପୂର୍ବରୁ ଡିକ୍ଲେୟାର ହେଇପାରେ।
ଏନ୍ଏସି ନହେଲେ ପାଣିର ସୁବିଧା ହେଇପାରୁନି। ଲୋକମାନେ ଯେଉଁଠି ସେଇଠି ଏବେ ହାଟପଦା ଅଛି, ହାଟପଦାରେ ସବୁ ଦୁଇ ରୋଡ଼ ସାଇଡ଼୍ ଏନକ୍ରୋଚ୍ କରିକିରି ସବୁ ଦୋକାନ ବଜାର କରୁଛନ୍ତି, ସେଇଟା ଗୋଟେ ହେଇପାରୁନି। ଆଉ ଲୋକମାନେ ବହୁତ ଏନ୍ଏସିରେ ଯେଉଁଟା ହେବା କଥା, ଲୋକମାନେ ଫେସିଲିଟି ପାଇବା କଥା, ସେସବୁ ବି ପାଇ।